ଆପଣଙ୍କୁ ଭଲ ବ୍ୟବହାର କରାହେଇଛି ଆଜ୍ଞା, ଆପଣଙ୍କୁ ଭଲ ବ୍ୟବହାର କରାହେଇଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ତହସିଲଦାର ଶ୍ରୀଯୁକ୍ତ ଟିଟସ୍ ମହାନନ୍ଦିଆ ଜଣେ ଶାନ୍ତଶିଷ୍ଟ ସରଳ ଅଟନ୍ତି। ଏହି ଗାଇସିଲେଟ ତହସିଲଦାରଙ୍କ ପିଅନ ଶ୍ରୀ ଝାସକେତନ ତନସନା, ଯିଏ ଅଫିସ ସାମ୍ନାକୁ ଆସିଲେ କ'ଣ କାମ, କାହିଁକି ଆସିଛ ପଚାରି ବୁଝୁଛନ୍ତି। ଯଦି ଗରିବ ଶ୍ରେଣୀର ତାଙ୍କୁ ପଚାରିଲେ ଦାଦାଗିରି ହିସାବରେ କଥାବାର୍ତ୍ତା କରୁଛନ୍ତି। ଏକ ସାମ୍ବାଦିକ ଏଫ୍ଆର୍ଏ ଅଫିସକୁ ଯାଇ ପଚାରି ବୁଝିବାରୁ ସାମ୍ବାଦିକ ଫକୀରଦୀପକୁ ବ୍ୟଭିଚାର କଥାବାର୍ତ୍ତା କହିଥିଲେ। ଏହିପରି ଅନ୍ୟ ଏକ ଦିନେ ଗଣ୍ଡା ସମାଜ ସଭାପତିଙ୍କ ମେଳରେ ଯାଇ ପଚାରିବାରୁ ଏପରି ଆତ୍ମଗର୍ବ ଭାଷା ପ୍ରୟୋଗ କରି କଥାବାର୍ତ୍ତା କହିଥିଲେ। ଆଗରୁ 5T ସୂଚନା ଫଳକରେ ଲେଖାଥିବାର ଜାଣିଛନ୍ତି କି ନାହିଁ କର୍ତ୍ତୃପକ୍ଷ ଏହାର ସୂଚନା ଦେଇଦେବା ଉଚିତ। ନିଜେ ସାମ୍ବାଦିକ ଶ୍ରୀ ଫକୀରଦୀପ ଏହାର ସାମ୍ନା କରି ଏହାର ପ୍ରମାଣ ପାଇଛନ୍ତି ଏବଂ ସାମ୍ବାଦିକ ଶ୍ରୀଦୀପ ପଚାରିବାରୁ କଥା ନ କହି ଗର୍ବରେ ଯା ସୁଟିଂ କର, କଲେ ବି ଖାତେ ନାହିଁ କହିଛୁ ଯିବାକୁ ଚେଷ୍ଟା କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏପରି ବ୍ୟକ୍ତିଙ୍କୁ ସୁଇପର ଭାବରେ ଝାଡୁ କରି କୋଣରେ ରହିବା ଦରକାର। ଉକ୍ତ ବିଷୟ ଅଞ୍ଚଳବାସୀଙ୍କ ଅଭିଯୋଗ।
କାଣା ବୋଲି କହିଲେ ଆଜ୍ଞା ଆପଣଙ୍କୁ? କେନ୍ ଆଡ଼େ ଯାଇଛନ୍ ମୁଇଁ ନାଇଁ ଜାନି ବୋଲିକି କହିଲେ।
ଏଫଆର୍ଏର ଇଏ ଦେଖୁନ୍।
କାଣା କହିମି କଣ?
ହେଁ?
କାଣା କହ?
ଏଫଆର୍ଏ ଆଜ୍ଞା ନେନ ବୋଇଲି ଯେ ଆପଣ କହିଲେ ଯେ ସେଇ ଜାଗାରେ ଦେଖିଦଉନ୍।
ନାଇଁ।
ଦେଖି ସାରିଛେଁ ବୋଇଲି, ଫେର ଆପଣ
ହେଟା ନାଇଁ ଆଜ୍ଞା, ମୁଇଁ ହେଟା କହି ଆପଣଙ୍କୁ କହିଲି କି ଏଫଆର୍ଏ କେନ୍କି ଗଲେ ବୋଇଲେ ଆପଣ ମୁଁ ବୋଲି ବ୍ଲକକେ ଯାଇଥିବେ କି କେନ୍କେ ଯାଇଥିବେ ପଚାରେ ଦେଖୁନ୍ ବଡ଼ ବାବୁକେ ବୋଇଲି।
ଆମର ମାନକେ ଯଦି ଆପଣ ଏଇ ବ୍ୟବହାର କରୁଛନ୍ ତାହେଲେ
ଆପଣଙ୍କୁ ଭଲ ବ୍ୟବହାର କରାହେଇଛି ଆଜ୍ଞା, ଆପଣଙ୍କୁ ଭଲ ବ୍ୟବହାର କରାହେଇଛି।
ହେଁ? ଖେଚ ଲାଗିଛି ନାଇଁ କି?
ପଦ୍ମପୁର ଉପଖଣ୍ଡରୁ ଫକୀରଦୀପଙ୍କ ରିପୋର୍ଟ, ବିଶେଷ ଖବର।